ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସିରିଏଲ ଗୁଡ଼ିକୁ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ ସୁନ୍ଦରୀ ହିରୋଇନ ମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି, ଏହି ସୁନ୍ଦରୀ ହିରୋଇନ ମାନେ ସିରିଏଲରେ ଅଭିନୟ କରିବା ଛଡ଼ା ଆଉ କେଉଁ କେଉଁ କାମ କରନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଆଶା। ତ ଆଶା ସିରିଏଲର ଲିଡ୍ ନାୟିକା ସୁଇଟ୍ ପଟ୍ଟନାୟକକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଅଭିନୟ ଛଡ଼ା ତାଙ୍କର ଗୋଟିଏ ହୋଟେଲ ଅଛି ଆଉ ସେହି ହୋଟେଲରେ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରିଥାନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ବୁଲବୁଲ। ତ ଫ୍ରେଣ୍ଡସ୍, ଆପଣମାନେ ବୁଲବୁଲକୁ ପ୍ରେମର କୁହୁକ ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତ ବୁଲବୁଲ ଅଭିନୟ କରିବା ଛଡ଼ା ପାଠ ମଧ୍ୟ ପଢୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ତାରା ତାରିଣୀ ସିରିଏଲର ଲିଡ୍ ନାୟିକା ତାରିଣୀ। ତ ତାରିଣୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେହି ସିରିଏଲରେ ଅଭିନୟ କରିବା ଛଡ଼ା ମଡେଲିଂ କରନ୍ତି ଆଉ ଏହା ଛଡ଼ା ସେ ବର୍ତ୍ତମାନ ସମୟରେ ଏମବିଏ ପଢୁଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ମଙ୍ଗଳା। ତ ଫ୍ରେଣ୍ଡସ୍, ଆପଣମାନେ ମଙ୍ଗଳା ଚରଣ ସିରିଏଲରେ ଅଭିନୟ କରୁଥିବା ମଙ୍ଗଳା ବର୍ତ୍ତମାନ ସମୟରେ ପାଠ ପଢୁଛନ୍ତି। ସେ ବର୍ତ୍ତମାନ ସମୟରେ +3ରେ ପାଠ ପଢୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଇତି। ତ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଖୁବ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଇତି ଏହି ସିରିଏଲରେ ଅଭିନୟ କରିବା ଛଡ଼ା ଆଲବମରେ ମଧ୍ୟ ଅଭିନୟ କରନ୍ତି ଆଉ ଏହା ଛଡ଼ା ସେ ମଡେଲିଂ କାମ ମଧ୍ୟ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ପୂଜା। ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ପୂଜା ଅଭିନୟ କରିବା ଛଡ଼ା ତାଙ୍କର କାଷ୍ଟିଂ କାଷ୍ଟ କମ୍ପାନୀ ଅଛି, ଯାହାଦ୍ୱାରା ସେ ଓଡ଼ିଶାର ବହୁ ସାରା ପିଲାମାନଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସୁଯୋଗ ଦେଇଥାନ୍ତି।